ଜୟ ଜଗନ୍ନାଥ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଛେଳିମାନେ କିପରି ଦେଖାଯାଉଛନ୍ତି ଆଉ ଗ୍ରୋଥ୍ ମଧ୍ୟ କେଉଁଭଳି ଅଛି। ଏସବୁ ଛୁଆ 7 ମାସର ଛୁଆ ବ୍ଲାକ୍ ବେଙ୍ଗଲର ଦେଖାଉଛି। ଏହାର ବଡି ୱେଟ୍ଟା ମଧ୍ୟ କହିଦେବି। ଦେଖନ୍ତୁ, ଏଇ ଛେଳିଟି ୱେଟ୍ ଦେଖାଉଛି। ଦେଖନ୍ତୁ, ଏ ଛେଳିର ୱେଟ୍ଟା ବର୍ତ୍ତମାନ 6 ମାସର, 7 ମାସ ଚାଲିଛି ଛୁଆଟା ବ୍ଲାକ୍ ବେଙ୍ଗଲର। ୟା ୱେଟ୍ ବର୍ତ୍ତମାନ 13 କେଜି ପ୍ଲସ୍ ଥିବ, କାହିଁକିନା ମୁଁ ଏବେ 2 ମାସ ହେବ ମପାମପି ବେଶୀ କରିନି। ଏଇଟା ସିରୋହିଟା, ଆଉ ସିରୋହି ସେପଟକୁ ଗୋଟେ ଏଇଟା ଗୋଟେ ଆମେରିକାନ ଲାମଚନର, ଆଉ ଏସବୁ ବ୍ଲାକ୍ ବେଙ୍ଗଲର ଅଛନ୍ତି। ଆଉ ସେଇଠି ଦେଖନ୍ତୁ, ଚରୁଛନ୍ତି ହ୍ୱାଇଟ୍ର ସେ ଖାସି ଦୁଇଟା। ତାଙ୍କ ଏଜ୍ ବର୍ତ୍ତମାନ 15 ମାସ ଧରିଛି। ତାଙ୍କ ୱେଟ୍ ଅଛି ବର୍ତ୍ତମାନ 31 କେଜି ଜଣଙ୍କର, 32 କେଜି ଜଣଙ୍କର। ଆଉ ସେ ବଡ଼ କାନ ଜଣେ ଏପଟକୁ ଆସିଲା, ବିଲକୁ ପଶି ଆସୁଛି। ଇଏ ଅଛି ତୋତାପୁରର। ଆଉ ଏମାନେ ସବୁ ବ୍ଲାକ୍ ବେଙ୍ଗଲର ଚରୁଛନ୍ତି। ଆଉ ଆପଣମାନେ ଧୈର୍ଯ୍ୟ ଧରି ଛେଳି ଚାଷ କରନ୍ତୁ, ଲାଭବାନ ହେବେ। ଯତ୍ନ ନିଅନ୍ତୁ, ନିଶ୍ଚିତ ଲାଭବାନ ହେବେ। କାହା କତିକି ନ ଯାଇ ନିଜେ ଛେଳି ରଖି କିଛି ଚାଷ କଲେ ତ ଲାଭ ପାଇବେ। ଦେଖନ୍ତୁ, ମୁଁ 5ଟି ଛେଳିରୁ ଆରମ୍ଭ କରିଥିଲି, ବର୍ତ୍ତମାନ 50ଟି ଛେଳିରେ ପହଞ୍ଚିଛି। ତା ମଧ୍ୟରେ ଆଉ 4 5ଟି କିଣିଛି ମାଇ, ଏବେ ଛୁଆ ଫୁଆ ଦେଇନାହାନ୍ତି। ଏ ଦେଖନ୍ତୁ, ଇଏ ଗୋଟେ କ୍ରସ୍ ବ୍ରିଡ଼ର ମାଇଟା କିଣିଥିଲି। ଇଏ ମଧ୍ୟ ଏଠି 2 ଥର ଛୁଆ ଦେଇ ସାରିଲାଣି। ୟାର ଛୁଆ ମଧ୍ୟ ମୁଁ ଦେଖେଇଥିଲି ପ୍ରଥମେ, ୱେଟ୍ ହେଇଥିଲା, ଦେଖିବେ, ଭିଡ଼ିଓ ଅଛି ମୋର ପୂର୍ବ ଭିଡ଼ିଓରେ। ଦେଖନ୍ତୁ, ଇଏ ଆମ ରାଜା ବୁଏଟା। ଆଉ ରାଜା, ଏ ରାଜା, ଦେଖନ୍ତୁ, ସେ ଗଛ ପତ୍ର ଖାଇବା ପାଇଁ ଆସିଗଲା। ସେ କହିବା କଥା, ମୋତେ ଗଛ ପତ୍ର ଦିଅ, ନହେଲେ ଗଛକୁ ଭାଙ୍ଗିବି। ଦେଖନ୍ତୁ, ଆପଣମାନେ ଧୈର୍ଯ୍ୟ ଧରିକି ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ସବୁ ଜିନିଷ ଆପଣମାନେ କରିପାରିବେ। ବର୍ଷା ଦିନେ ଟିକେ କଷ୍ଟ କରିବେ, ଚାଷ ସମୟରେ। ଚାଷ ସରିଗଲେ ଆପଣଙ୍କର କଷ୍ଟ ନାହିଁ। କିନ୍ତୁ କଷ୍ଟ ଏତିକି କ'ଣ ନା, ଛେଳିମାନଙ୍କର ଯତ୍ନ ପ୍ରତି ମୁହୂର୍ତ୍ତରେ ନେବାକୁ ପଡ଼ିବ। ଛେଳି ଗୁହାଳେ ତାଙ୍କ ଝାଡ଼ା ପରିସ୍ରା ଚେକ୍ କରିବାକୁ ପଡ଼ିବ। ଏଇସବୁ ଜିନିଷ ଛେଳିମାନଙ୍କୁ ଖାଲି ଗ୍ରେଜିଂ କରାଇଲେ ହେବନି, ଷ୍ଟଲ୍ ଫିଡ଼୍ର ମଧ୍ୟ କିଛି ପରିମାଣରେ ଦେବାକୁ ପଡ଼ିବ। ଦେଖନ୍ତୁ, ଛେଳି ଗୁଡ଼ିକୁ ଦେଖନ୍ତୁ, ସ୍ୱାସ୍ଥ୍ୟ ସମସ୍ତଙ୍କ ସ୍ୱାସ୍ଥ୍ୟ। ଇଏ ଗୋଟେ ଏବେ ରିସେଣ୍ଟଲି ଛୁଆ ଦେଇଛି, ଇଏ ରିସେଣ୍ଟଲି ଛୁଆ ଦେଇଛି। ତା ସେପଟେ ସେ ରେଡ଼୍ କଲର୍ଟା ମଧ୍ୟ ରିସେଣ୍ଟଲି ଛୁଆ ଦେଇଛି। ସ୍ୱାସ୍ଥ୍ୟ ମଧ୍ୟ ଦେଖନ୍ତୁ ଭଲ କି। ଏଗୁଡ଼ାକ 15-20 ଦିନ ହେବ ସବୁ ଛୁଆ ଦେଇଛନ୍ତି। ପୁରା ଛେଳି ଗୁଡ଼ିକ ସମସ୍ତଙ୍କ ସ୍ୱାସ୍ଥ୍ୟ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ଟିକୁ ଗ୍ରୋ କରିବାକୁ ଦିଅନ୍ତୁ, ସମସ୍ତେ ଦେଖନ୍ତୁ। ଆଉ ମୁଁ ସମସ୍ତଙ୍କ ଭିଡ଼ିଓରୁ କିଛି ଶିଖୁଛି। ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଦୟାକରି କମେଣ୍ଟ କରନ୍ତୁ, ଲାଇକ୍ଟେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।